ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୟକେତନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପୁର ବିଧାୟକ ସନତ ଗଡ଼ତିଆ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରଞ୍ଜିତ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ମହାବିଦ୍ୟାଳୟର ପୂର୍ବତନ ସମ୍ପାଦକ ଅମ୍ବିକା ପ୍ରସାଦ ତ୍ରିଦେବୀ, ସରପଞ୍ଚ ଶରତ କାଲୋ, ପ୍ରାଧ୍ୟାପକ ମନୋଜ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିବାବେଳେ ମୁଖ୍ୟ ଅତିଥି ସନତ ଗଡ଼ତିଆ ଏକ ଶିକ୍ଷାନୁଷ୍ଠାନକୁ ପ୍ରତିଷ୍ଠା କରିଥିବା ବ୍ୟକ୍ତି ବିଶେଷଙ୍କ ଗଠନମୂଳକ ଚିନ୍ତାଧାରା ଏବଂ ପୂର୍ବତନ ଛାତ୍ରଛାତ୍ରୀଙ୍କ ସାଧନା ଓ ସଫଳତା ହିଁ ଆଜି ସମ୍ପୃକ୍ତ ଅନୁଷ୍ଠାନକୁ 4 ଦଶନ୍ଧିରେ ପହଞ୍ଚାଇ ପାରିଛି ବୋଲି ମତ ରଖିଥିଲେ। ଅନ୍ୟତମ ଅତିଥିମାନେ ଶିକ୍ଷାନୁଷ୍ଠାନ ବହୁ ଘାତ ପ୍ରତିଘାତ ମଧ୍ୟରେ 40 ବର୍ଷ ଅତିକ୍ରମ କରିସାରିଛି, ଏଠାରୁ ବହୁ କୃତି ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଭ କରିଛନ୍ତି ବୋଲି ପ୍ରକାଶ କରିଥିଲେ। ତେବେ ବାର୍ଷିକ ଉତ୍ସବ ପାଳନ ହୋଇଥିବାରୁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ସାଧୁବାଦ ପ୍ରଦାନ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାଧ୍ୟାପକ ନାରାୟଣ ମିଶ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରି ମଞ୍ଚ ପରିଚାଳନା କରିଥିବା ବେଳେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ପ୍ରୟାସରେ କାର୍ଯ୍ୟକ୍ରମଟି ଅତି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିବାରୁ ପରିଶେଷରେ ପ୍ରାଧ୍ୟାପକ ମନୋଜ କୁମାର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମୋତେ ଆସିକିରି ଆମର ପଞ୍ଚାୟତ ସମିତି ମହାବିଦ୍ୟାଳୟ ଗାଇସିଲେଟର ଆନୁଆଲ୍ ଡେ ଫଙ୍କସନ୍ରେ ଯୋଗଦାନ ଦେଇକି ମୋତେ ବହୁତ ଖୁସି ଲାଗିଲା। ଆମର ଏଇ କଲେଜଟା ହେଉଛି ଆମର ଏଇ ଗାଇସିଲେଟର ଗୋଟେ ଅଗ୍ରଣୀ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍। ଆରୁ ଆମର ଏଇ କଲେଜରୁ ବହୁତ ଛାତ୍ରଛାତ୍ରୀମାନେ ପଢ଼ିକିରି ବହୁତ ଉଚ୍ଚ ସ୍ଥାନରେ ଅଛନ୍। ସେମାନେ କିଏ ଡାକ୍ତର, କିଏ ଇଞ୍ଜିନିୟର ବନିଛନ୍। ଆଉ ନିଶ୍ଚିତ ଭାବରେ ଆପଣ ଭଲ ଭାବେ ଜାଣିଛନ୍, ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଯଦି କେଉଁ ଜାଗାରେ ବି ପ୍ରତିଷ୍ଠା ହୁଏ, ସେ ଅଞ୍ଚଳର ବିକାଶ ହୁଏ, ସେ ଅଞ୍ଚଳର ଛାତ୍ରଛାତ୍ରୀମାନେ ପଢ଼ିକିରି ସେ ସମାଜର ଉନ୍ନତି ହୁଏ। ମୁଇଁ ଏ ଅବସରରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୁଇଁ ଶୁଭେଚ୍ଛା ଦେଉଛେଁ ଏବଂ ମା ସମଲେଇଙ୍କ ଠାରୁ ପ୍ରାର୍ଥନା କରୁଛେଁ, ତାଙ୍କର ଜୀବନ ଉଜ୍ଜଳମୟ ହେଉ, ତାଙ୍କର ପଢ଼ା କ୍ଷେତ୍ରରେ ତାଙ୍କର ଉନ୍ନତି ହେଉ। ଏବଂ ବିଧାୟକ ହିସାବରେ ମୁଁ ମୋତେ ଯାହା କୁହାଗଲା ଏଇ କଲେଜର ଉନ୍ନତି ପାଇଁ, ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ମୁଁ ସେଟାକେ ନେଇକରି ଏ କଲେଜର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଯାହା ଅଛି, ତାକେ ନିଶ୍ଚିତ ଭାବରେ ପରିପୂରଣ କରବାର୍ ଲାଗି ମୁଁ ଚେଷ୍ଟା କରିବି।
ପ୍ରଣୟ କୁମାର ସାହୁ, ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ଅଟେ। ଆଜି ଆମର ଗାଇସିଲେଟ ପଞ୍ଚାୟତ ସମିତି ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ଏଠାରେ ଅନେକ ଅଞ୍ଚଳର ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବି ଉପସ୍ଥିତ ଥିଲେ। ସେଥିପାଇଁ ଆମର ବିଧାୟକ ମାନ୍ୟବର ସନତ ଗଡ଼ତିଆ ମହୋଦୟ ବି ଉପସ୍ଥିତ ଥିଲେ। ମୁଖ୍ୟ କଥା ହେଲା, ଆମର ଏ ଅଞ୍ଚଳ ଗୋଟେ ମରୁଡ଼ି ଅଞ୍ଚଳ। ମରୁଡ଼ି ଅଞ୍ଚଳ, ମରୁଡ଼ିର ବିକଳ୍ପ ହେଉଛି, ଅର୍ଥନୈତିକ ବିକଳ୍ପଟା ହେଉଛି ଶିକ୍ଷା। ଶିକ୍ଷାର କେନ୍ତା ପ୍ରଚାର ପ୍ରସାର ହେବା, ବିକାଶ ହେବା, ସେଟା ଆମେ ନିଶ୍ଚିତ ଭାବେ ସମସ୍ତେ ମିଶିକି ଚେଷ୍ଟା କରିବୁ। ଆର୍ ଆମର ମାନ୍ୟବର ବିଧାୟକ ବି ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବେ ଆଗାମୀ ଦିନ ଆମର ଗାଇସିଲେଟ ବ୍ଲକର ଶିକ୍ଷାର ବିକାଶ କରିବେ। ଶିକ୍ଷା ହେଲେ କାଣା ଅଛି, ନିଶ୍ଚିତ ଭାବେ ଆମେ ଛାତ୍ରଛାତ୍ରୀମାନେ ଆଗାମୀ ଦିନ ତାଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବେ, ଚାକିରି ବାକିରି କି ଅଲଗା କିଛି ନିଯୁକ୍ତି ଦେବେ। ଆଉ ନିଜେ ଯେହେତୁ ଶିକ୍ଷିତ ଯୁବକ ପ୍ରତିଶ୍ରୁତି ଦେଇଛନ୍, ଆଗାମୀ ଦିନେ ଆର୍ ଯେନ୍ଟା ସେବାଶ୍ରମ ମାନେ ଅଛି ଅପଗ୍ରେଡେସନ୍ କରିବେ, ହାଇସ୍କୁଲ ମାନେ ଅପଗ୍ରେଡେସନ୍ କରିବେ, +2 ଲେଭେଲ୍କେ ଆଣିବେ। ଏଇଟା ଆମର ଆଶା ଅଛି, ନିଶ୍ଚିତ ଭାବେ ଆଗାମୀ ଦିନେ ଶିକ୍ଷାର ବିକାଶ ହେବ।
ଧନ୍ୟବାଦ ଆଜ୍ଞା।